314ଟି ବ୍ଲକରେ ଖୋଲାଯାଇଛି ଆଦର୍ଶ ବିଦ୍ୟାଳୟ। ହେଲେ ବିଦ୍ୟାଳୟଗୁଡ଼ିକରେ 38% ଶିକ୍ଷକ ପଦ ଖାଲି। ଶିକ୍ଷକ ଅଭାବ ହୋଇଛି ଏକ ବଡ଼ ସମସ୍ୟା। ରାଜ୍ୟର ଗ୍ରାମାଂଚଳ ଓ ଅର୍ଦ୍ଧ-ସହରାଞ୍ଚଳ ପିଲାଙ୍କୁ ଇଂଲିଶ ମିଡିୟମରେ ପାଠ ପଢ଼ାଇବା ପାଇଁ 314 ବ୍ଲକରେ ପ୍ରତିଷ୍ଠା ହୋଇଛି ଆଦର୍ଶ ବିଦ୍ୟାଳୟ। ରାଜ୍ୟ ସରକାରଙ୍କ ଦ୍ବାରା ପରିଚାଳିତ ଏହି ସ୍କୁଲରେ ଶିକ୍ଷକ ଅଭାବ ସମସ୍ୟା ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି କରୁଥିବା ଦେଖାଯାଉଛି। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଝରିଗାଁ ଆଦର୍ଶ ବିଦ୍ୟାଳୟ। ଏଠାରେ 4 ଜଣ ଶିକ୍ଷକ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା ହେଉଛି।
ଏବେ 16 ଜଣ ଟିଚର୍ସ ଅଛନ୍ତି, ବଟ୍ ବହୁତ ସାରା ସିଟ୍ସ ଏବେ ବି ଭ୍ୟାକେଣ୍ଟ ଅଛି। ଟିଜିଟିରେ ଭ୍ୟାକେଣ୍ଟ ଅଛି, ପ୍ଲସ୍ ପ୍ରିନ୍ସିପାଲ ଇନଚାର୍ଜରେ ଅଛନ୍ତି, ପରମାନେଣ୍ଟ ଟିଚର ନାହାନ୍ତି, ଟେମ୍ପୋରାରୀ ଟିଚର୍ସ ମାନେ ରହିଛନ୍ତି। ଆଉ ମେଜର ସେକ୍ଟର ରହୁଛି ଆମର ମ୍ୟୁଜିକ୍ ଟିଚରଙ୍କ ପାଇଁ। ଯେଉଁ ମ୍ୟୁଜିକ୍ ଟିଚର ନାହାନ୍ତି, ତାଙ୍କ ପାଇଁ ଆମର ଯେଉଁ କଲଚରାଲ ଆକ୍ଟିଭିଟିଜ୍ ଅଛି, ସେଇଟା କଣ୍ଡକ୍ଟ କରିବା ପାଇଁ ବହୁତ ଇସ୍ୟୁଜ୍ ଆରାଇଜ୍ ହେଉଛି।
ଏଠି ମୋର ପୁଅ ନବମ କ୍ଲାସ୍ ପଢ଼ୁଛି ଆଜ୍ଞା, ଏବେ ନବମ ହେଉଛି। ସେଠି ତ ଆଜ୍ଞା ଟିଚର୍ ପ୍ରିନ୍ସିପାଲ୍ ନାହାନ୍ତି, ଆଉ ମାଷ୍ଟର ଟିକେ ଅସୁବିଧା ଅଛନ୍ତି ଆଜ୍ଞା। ଏଠି ଟିଚର୍ କେତେଟା ହେଇଥିଲେ ହେଇଥାନ୍ତା ବୋଲଛି।
ସେହିଭଳି ମାଲକାନଗିରିରେ 7ଟି ବ୍ଲକରେ 7ଟି ଆଦର୍ଶ ବିଦ୍ୟାଳୟ ଥିବାବେଳେ ଏଥିରେ ମୋଟ 157ଟି ଶିକ୍ଷକ ଶିକ୍ଷୟିତ୍ରୀ ରହିବା କଥା, କିନ୍ତୁ 87 ସ୍ଥାୟୀ ଶିକ୍ଷକ ଅଛନ୍ତି। ବଳକା 37ଟି ପଦରେ ଅତିଥି ଶିକ୍ଷକ ବା ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି।
ନମସ୍କାର ସାର୍, ଆମର ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ 7ଟି ବ୍ଲକ ଅଛି। 7ଟି ବ୍ଲକରୁ 7ଟି ବ୍ଲକରେ 7ଟି ଓଏଭି ଅଛି ଏବଂ ଆମର ସବୁ ଓଏଭିରେ ଯେତିକି ଆମର ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି ସବୁଠି ଅଲମୋଷ୍ଟ ଫୁଲ୍ ଅଛନ୍ତି ଷ୍ଟାଫ୍। ହେଇଥାଇପାରେ କେଉଁଠି ରେଗୁଲାର ଟିଚର୍ ନାହାନ୍ତି, କିନ୍ତୁ ରେଗୁଲାର ଟିଚର୍ ନଥିଲେ ଆମର ଗେଷ୍ଟ ଫ୍ୟାକଲ୍ଟି ଟିଚର୍ ରହିବାର ବ୍ୟବସ୍ଥା ଅଛି। ତେଣୁ ବର୍ତ୍ତମାନ ଯଦି ଦେଖିବା ଆମ ଜିଲ୍ଲାରେ ସାଙ୍କସନ୍ ପୋଷ୍ଟ ହେଲା 157ଟି, ସେଥିରୁ 87ଟା ରେଗୁଲାର ପୋଷ୍ଟ, ବାକି ସବୁ ଯେତିକି ଆମର ପୋଷ୍ଟ ଖାଲି ଅଛି ସେଇଠି ସେ ପୋଷ୍ଟରେ କ'ଣ ଅଛି ଆମର ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି। ତେଣୁ କୌଣସି ଇମ୍ପୋର୍ଟାଣ୍ଟ ସବଜେକ୍ଟରେ ବା ପ୍ରାଇମ୍ କୋର୍ସ ସବଜେକ୍ଟରେ ଆମର ପୋଷ୍ଟ ଭ୍ୟାକେନ୍ସି ନାହିଁ, ସବୁଠି ପୂରଣ ଅଛନ୍ତି, ସବୁ ଓଭିରେ ସବୁ ପଦ ପୂରଣ ଅଛନ୍ତି ବର୍ତ୍ତମାନ। ଆଉ ପଢ଼ାପଢ଼ିରେ ସେମିତି କିଛି ବ୍ୟାଘାତ ହେଉନି ସାର୍, ଯେହେତୁ କୌଣସି ପୋଷ୍ଟ ଭ୍ୟାକେନ୍ସି ନାହିଁ, ପଢ଼ାପଢ଼ି ରେଗୁଲାର ଚାଲିଛି, ଏଜ୍ ୟୁଜୁଆଲ୍ ଚାଲିଛି, ଟାଇମଲି କୋର୍ସ କମ୍ପ୍ଲିଟ୍ ହେଉଛି, କୌଣସି ପ୍ରୋବ୍ଲେମ୍ ହେଉନି ଆମର।
ସୂଚନା ଅଧିକାର ଆଇନରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରୁ ମିଳିଥିବା ସର୍ବଶେଷ ତଥ୍ୟ ଅନୁଯାୟୀ ଏବେ ରାଜ୍ୟର 314ଟି ଆଦର୍ଶ ବିଦ୍ୟାଳୟରେ 7370ଟି ଶିକ୍ଷକ ପଦ ଥିବାବେଳେ ଏଥିରୁ 2805ଟି ପଦ ଅର୍ଥାତ୍ 38% ପଦ ଖାଲି ଅଛି। ସେହିଭଳି 320ଟି ପ୍ରିନ୍ସିପାଲ ପଦ ରହିଥିବା ବେଳେ 265ଟି ପଦ ଅର୍ଥାତ୍ 82% ପ୍ରିନ୍ସିପାଲ ପଦ ଖାଲି ପଡ଼ିଛି। ଝରିଗାଁରୁ ତ୍ରିନାଥ ଧୁରୁଆ, ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।